କ୍ଲଷ୍ଟର ଜଗିବେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ମୋଦି, ନଡ୍ଡା, ଶାହା ଏବଂ ରାଜନାଥ ରହିବେ ଦାୟିତ୍ୱରେ। ଓଡ଼ିଶାରେ ବିଜେପି ଯେପରି ଡବଲ ଇଞ୍ଜିନ୍ ସରକାର ଗଢ଼ିବ, ରାଜ୍ୟ ପଦାଧିକାରୀ ବୈଠକରେ ମିଶନକୁ ସଫଳ କରିବାକୁ ପର୍ଯ୍ୟାଲୋଚନା ହୋଇଛି। ଗାଁକୁ ଚାଲ ଏବଂ ବୁଥ୍ ସମ୍ପର୍କ ଅଭିଯାନର ସମୀକ୍ଷା କରିଛନ୍ତି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ନୂଆ ଦାୟିତ୍ୱ ପାଇବା ପରେ ତୋମାର ଏବଂ ସହପ୍ରଭାରୀ ଲତା ଉସେଣ୍ଡି ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସି ରାଜ୍ୟ ନେତୃତ୍ୱ ସହିତ ଆଲୋଚନା କରିଛନ୍ତି। କେନ୍ଦ୍ରୀୟ ନେତାଙ୍କ ଗସ୍ତର କାର୍ଯ୍ୟସୂଚୀ ନିର୍ବାଚନ ପୂର୍ବରୁ କିପରି ରହିବ ଏବଂ ତୃଣମୂଳ ସ୍ତରରେ ସ୍ଥିତି କେମିତି ରହିଛି, ସେ ନେଇ ସମୀକ୍ଷା କରିଛନ୍ତି। ଏହାରି ଭିତରେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ କଟକ ଏବଂ ଜଗତସିଂହପୁରରେ ହେବାକୁ ଥିବା ଜନସମାବେଶ ତଥା କର୍ମୀ ସମ୍ମିଳନୀରେ ସେ ଯୋଗଦେବେ।
ଶିବରାଜ ସିଂ ଚୌହାନ, 15 ତାରିଖରେ ନୀତିନ ଗଡ଼କରୀ ଏବଂ ଆଗାମୀ ଦିନରେ ମଧ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ଦେଶର ଗୃହମନ୍ତ୍ରୀ, ରକ୍ଷାମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଓଡ଼ିଶାରେ ଲଗାତାର କାର୍ଯ୍ୟକ୍ରମ ରହିବ। ରୋଡ଼ ମ୍ୟାପ୍କୁ ଆମେ ତଳେ କାର୍ଯ୍ୟାନ୍ୱୟନ କରିବୁ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରାପ୍ତ କରିବୁ।
ସେପଟେ କଂଗ୍ରେସ କ୍ୟାମ୍ପ ମଧ୍ୟ ଚଳଚଞ୍ଚଳ। କର୍ମୀଙ୍କୁ ଉତ୍ସାହିତ କରି 9ରୁ 90 ମିଶନକୁ ରାଜ୍ୟରେ ସଫଳ କରିବାକୁ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ ଏବଂ ସଚିନ ପାଇଲଟ୍। ରାହୁଲ ଏବଂ ଖଡ଼ଗେ ବି ପୁଣି ଥରେ ଓଡ଼ିଶା ଆସିପାରନ୍ତି ପ୍ରଚାର କରିବାକୁ। ଦଳ ଏବେଠାରୁ ଟିକେଟ୍ କସରତ ମଧ୍ୟ ଆରମ୍ଭ କରିଦେଇଛି। କିଛି ନେତାଙ୍କୁ ପକ୍କା ଟିକେଟ୍ ମିଳୁଥିବା ନେଇ ଭିତରିଆ ସିଗ୍ନାଲ ମଧ୍ୟ ଦିଆଯାଇଛି। ନିର୍ବାଚନର ଯଥେଷ୍ଟ ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ଦଳ 60 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାକୁ ଯୋଜନା ରଖିଛି। ସେପଟେ ବିଜେଡି ମଧ୍ୟ କିଛି ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇସାରିଲାଣି। ଶାସକ ଦଳର ଟିକେଟ୍ ପ୍ରସ୍ତୁତି ମଧ୍ୟ ଜୋରଦାର ଅଛି। ତେବେ ଏଥର ଆଶାୟୀ ଅଧିକ ଥିବାରୁ ଦଳ ପାଇଁ ଟିକେଟ୍ ବଣ୍ଟନ ଚ୍ୟାଲେଞ୍ଜ ହୋଇପାରେ। ଦଳର ଦମ୍ଭୋକ୍ତି, ସରକାରଙ୍କ ଲୋକାଭିମୁଖୀ ଯୋଜନା ପାଇଁ ନବୀନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।
ଆଗକୁ ପ୍ରିୟଙ୍କା ଗାନ୍ଧୀଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି, ଆହୁରି ବଡ଼ ବଡ଼ ନେତାଙ୍କର କାର୍ଯ୍ୟକ୍ରମ ଅଛି ଆସିବାର। ସଲମାନ ଖୁର୍ସିଦ ବି ଆସିପାରନ୍ତି, ପାଇଲଟ୍ ସାହେବ ବି ଆସିବାର କାର୍ଯ୍ୟକ୍ରମ ରହିଛି। ସେମାନେ ଦୁଇ ଜଣ ମିଶିକିରି ଅଛନ୍ତି, ମିଶିକିରି ଲଢ଼ିବେ। ଦୁଇ ଜଣଙ୍କ ବିରୁଦ୍ଧରେ ଯଦି ଲଢ଼ୁଛି, କଂଗ୍ରେସ ଲଢ଼ୁଛି। ବିଜେପିର ଯେତେ ସିନିୟର ନେତା ଆସିଲେ ବି ଓଡ଼ିଶାରେ ଫରକ ପଡ଼ିବ ନାହିଁ।
ଅମାନତ ଯାହାର ନ ରହୁଥିବ, ସେ ମଧ୍ୟ ନିର୍ବାଚନରେ ମୁଁ ଜିତିବି ବୋଲିକିରି କହିବ। ଏଇଟା ସ୍ୱାଭାବିକ ପ୍ରକ୍ରିୟା। ବିଜୁ ଇଏ ଯେତେ ଏମାନେ ଯାହା ଟିକେ ଅଧେ ଯାହା କରୁଛନ୍ତି, ତାଠୁ ବହୁ ଗୁଣରେ ବିଜୁ ଜନତା ଦଳ ମଧ୍ୟ ପ୍ରସ୍ତୁତ ହେଇକିରି ଅଛି ନିର୍ବାଚନ ପାଇଁ। ତେଣୁ ଟିକସ କସରତ ହେବ ଆଉ ବହୁ ମତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ସାରା ଭାରତବର୍ଷରେ ରେକର୍ଡ଼ ସୃଷ୍ଟି କରିବେ।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।